ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଛି ମଣିଷ। ନିଜ ଜୀବନକୁ ବାଜିରେ ଲଗାଉଛି ଯେତେବେଳେ ନଦୀ ପାର ହେଉଛି। ଏକ ଅଭାବନୀୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖୁଛନ୍ତି କେମିତି ଗୋଟେ ହଣ୍ଡାରେ ବସେଇ ବାପାଟିଏ ତା ଝିଅକୁ ନଦୀ ପାର କରୁଛି। ଏ ଦୃଶ୍ୟ ଆପଣଙ୍କ ହୃଦୟକୁ ନିହାତି ଭାବରେ ଦୋହଲେଇ ଦେବ। ଏତେ ବର୍ଷ ପରେ ମଧ୍ୟ ସେମାନଙ୍କ ପାଇଁ ଗୋଟେ ପୋଲର ବ୍ୟବସ୍ଥା ହୋଇପାରିନି। ବ୍ରିଜ୍ ନଥିବାରୁ ଏମିତି ନଦୀ ପାର ହେଉଛନ୍ତି ଲୋକେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତରୁ ଏମିତି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଡୁମ୍ବୁରିଗୋଟା ଗାଁର ବିଷ୍ଣୁ ମଲ୍ଲିକ ଝିଅକୁ ଏକ ହଣ୍ଡାରେ ବସାଇ ବାଘ ନଦୀ ପାର କରାଇଛନ୍ତି। ନଦୀରେ ପାଣିର ସୁଅ ଥିବାବେଳେ ଜୀବନକୁ ବାଜି ଲଗାଇ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଝିଅକୁ ନଦୀ ପାର କରାଇଥିଲେ। ସଲାଗୁଡ଼ା ଡୁମ୍ବୁରିଗାଟା ଗ୍ରାମକୁ କୌଣସି ପକ୍କା ରାସ୍ତା ନଥିବା ବେଳେ ମଝିରେ ବାଘ ନଦୀ ପ୍ରବାହିତ ହେଉଛି। ନଦୀ ଉପରେ କୌଣସି ପୋଲ ନଥିବାରୁ ବର୍ଷା ଦିନେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଜରୁରୀ କାମ କିମ୍ବା ମାର୍କେଟ ଯିବାକୁ ହେଲେ ନଦୀ ପାଣିରେ ପଶି ସଲାଗୁଡ଼ାକୁ ଯିବାକୁ ପଡ଼ିଥାଏ। ନଦୀ ଉପରେ ବ୍ରିଜ୍ ନିର୍ମାଣ ପାଇଁ ବହୁ ଗୁହାରି ପରେ ବି ଆଜି ଯାଏଁ ତାହା ହୋଇପାରିନାହିଁ। ଅଧିକ ସୂଚନା ପାଇଁ ତ୍ରିନାଥ ସାହୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତ୍ରିନାଥ, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଦୃଶ୍ୟ। ତେବେ ସହଯୋଗୀ ଯୋଡ଼ି ହେବେ ଆମ ସହିତ ଅତି ଶୀଘ୍ର ଅଧିକ ସୂଚନା ପାଇଁ। ବଢ଼ି ପାଣିରେ ବାଜିରେ କେମିତି ଜୀବନ ଲାଗୁଛି, ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ, ଦୃଶ୍ୟରୁ ଅନୁମାନ ଲଗାଇ ପାରୁଥିବେ। ହଣ୍ଡାରେ ବସାଇ ଯେତେବେଳେ ନଦୀ ପାର କରାଯାଉଛି, କାରଣ ସେମାନଙ୍କ ପାଖରେ ସେମିତି କିଛି ସୁବିଧା ନାହିଁ ଯିବା ଆସିବା ପାଇଁ। ଏପର୍ଯ୍ୟନ୍ତ ପୋଲଟିଏ ନଦୀ ଉପରେ ନିର୍ମାଣ ହୋଇପାରିଲା ନାହିଁ। ଅନେକ ଗୁହାରି କରିଛନ୍ତି, କିନ୍ତୁ ତାଙ୍କର ହାରି ଗୁହାରି କୌଣସି ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ଲୋକ ପ୍ରତିନିଧି କେହି ବି କର୍ଣ୍ଣପାତ କରିନାହାନ୍ତି, ଯାହାଫଳରେ ସେମାନେ ବାଧ୍ୟ ହେଉଛନ୍ତି ବିପଦପୂର୍ଣ୍ଣ ଭାବରେ ନଦୀ ପାର ହେବା ପାଇଁ। ବର୍ତ୍ତମାନ ସମୟରେ ମଧ୍ୟ ଏମିତି ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଦୁଃଖ ଲାଗିବ ଏ ଘଟଣାକୁ ଦେଖିଲେ, କାରଣ ବ୍ରିଜ୍ ନାହିଁ, ଯାହାଫଳରେ ଲୋକମାନେ ଏମିତି ନଦୀ ପାର ହେଉଛନ୍ତି। ତେବେ ଇଏ ଘଟଣା ଆସିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତରୁ। ଡୁମ୍ବୁରିଗାଟା ଗାଁର ବିଷ୍ଣୁ ମଲ୍ଲିକ ତାଙ୍କ ଝିଅକୁ ଏକ ହଣ୍ଡାରେ ବସାଇ ବାଘ ନଦୀ ପାର କରାଇଛନ୍ତି। ତେବେ ଅନ୍ୟ ଲୋକମାନେ ମଧ୍ୟ ଯେତେବେଳେ ଜରୁରୀ କାମ ପଡ଼ିଥାଏ କିମ୍ବା ମାର୍କେଟ ଯିବାକୁ ହେଲେ ନଦୀରେ ପଶି ସେମାନଙ୍କୁ ଯିବାକୁ ପଡ଼ିଥାଏ। ଆମ ସହଯୋଗୀ ତ୍ରିନାଥ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ପ୍ରକୃତରେ ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି, ଆଜି ମଧ୍ୟ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। କ'ଣ ପାଇଁ ଏମିତି? ପ୍ରଶାସନିକ ଅଧିକାରୀ କାହିଁକି ନଜର ରଖୁନାହାନ୍ତି ଏହି ଘଟଣା ଉପରେ?
ନିହାତି ଭାବେ ଦୁର୍ଗା, ଏ ଯୋଉ ଦୃଶ୍ୟ ଦେଖାଯାଉଛି ଏହା ନିଶ୍ଚିତ ଭାବେ ସରକାର ଏବଂ ପ୍ରଶାସନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯୋଉ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ସଲାଗୁଡା ପଞ୍ଚାୟତର ଜୁମ୍ବୁରିଘାଟା ଗାଁ ରହିଛି, ସେ ଗାଁଟି କୁ କୌଣସି ରାସ୍ତା ନାହିଁ ଏବଂ ଏ ଯୋଉ ସଲାଗୁଡାରୁ ସେଇ ଗାଁ ପର୍ଯ୍ୟନ୍ତ ଯିବା ମଝିରେ ଗୋଟେ ବାଘ ନଦୀ ପଡୁଛି, ଯୋଉ ବାଘ ନଦୀ ଏ ବର୍ଷା ଦିନେ ତାର ଉଗ୍ର ରୂପ ଦେଖାଇଥାଏ। ଯୋଉ ପାହାଡିଆ ପାଣି ସେଇ ନଦୀରେ ପ୍ରବାହିତ ହୋଇଥାଏ, ତେଣୁ ସେଇ ନଦୀରେ ସବୁବେଳେ ଭରା ପାଣି ରହିଥାଏ ଏବଂ ଯେତେବେଳେ ବର୍ଷା ହୋଇଥାଏ ଏଇ ଗାଁ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ମଧ୍ୟ ହୋଇଥାନ୍ତି। କିନ୍ତୁ ସେମାନଙ୍କର ଜରୁରୀ କାମ ପଡିଲେ ଦେଖନ୍ତୁ ନଦୀ ଭିତରେ କିଭଳି ସେମାନେ ଯାତାୟାତ କରୁଛନ୍ତି। ବିଭିନ୍ନ ଉପାୟରେ ସେମାନେ ଯାତାୟାତ କରିଥାନ୍ତି, ବେଳେ ବେଳେ ଦୌଡ଼ି ପକେଇଥାନ୍ତି ଏବଂ ବେଳେ ବେଳେ ସେମାନେ 8-10 ଜଣ ହାତ ଧରାଧରି ହେଇ ମଧ୍ୟ ସେପଟେ ପାର ହୋଇଥାନ୍ତି।
ତେବେ ତ୍ରିନାଥ, ଏଠି ପ୍ରଶ୍ନ ଉଠୁଛି, ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଯେତେବେଳେ ଜଣେ ରୋଗିଣା ବ୍ୟକ୍ତି, ତାକୁ କେମିତି ସେମାନେ ନେଇକି ଯାଇଥାନ୍ତି ଚିକିତ୍ସା କରିବା ପାଇଁ?
ନିହାତି ଭାବେ ସେଭଳି ପରିସ୍ଥିତି ଉପୁଜିଲେ ସେମାନେ ବହୁତ ହଇରାଣ ହୋଇଥାନ୍ତି। ବେଳେ ବେଳେ ଖଟିଆରେ ମଧ୍ୟ ଭୁଇଁକି ନେଇଥାନ୍ତି କିମ୍ବା ଯଦି କୌଣସି ଉପାୟ ନୁହେଁ ସେପଟରୁ ଆଶା କର୍ମୀ କିମ୍ବା କାହାକୁ ମଧ୍ୟ କଣ୍ଟାକ୍ଟ କରିଥାନ୍ତି।
ନିଶ୍ଚିତ ଭାବରେ ତ୍ରିନାଥ, ଏ ଘଟଣାକୁ ପ୍ରଶାସନିକ ଅଧିକାରୀମାନେ ନଜର ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।